ଫାର୍ଷ୍ଟ ଏଠି ମୁଁ 2 କପ୍ର ମଇଦା ନେଉଛି। ଏଠି ମୁଁ କିଛି ଲୁଣ ନେଉଛି, କିଛି ମୁଁ ଏଥିରେ ଜୁଆଣି ଆଡ଼୍ କରୁଛି। ଆଉ ଏବେ ଏଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରୁଛି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ଦେଉଛି। ଡଫ୍ଟି ଏଠି ଆମର ରେଡ଼ି ହେଇଗଲାଣି। ଏବେ ୟାକୁ ମୁଁ 10ରୁ 15 ମିନିଟ୍ କଭର୍ ଅପ୍ କରିକି ରଖିଦେଉଛି। ପନିର୍ ସିଙ୍ଗଡ଼ା ପାଇଁକି ଏଠି ଆମେ ପନିରର ଗୋଟେ ପୁର ରେଡ଼ି କରିଦେବା। ତ ସେଥିପାଇଁ ଫାଷ୍ଟ ଆମେ ପ୍ୟାନ୍ଟିକୁ ଗରମ କରିଦେବା। ତାପରେ ଏଥିରେ ଆମେ କିଛି ତେଲ ପକାଇବା। ତାପରେ ଏଥିରେ ମୁଁ କିଛି ଜିରା ଫୁଟେଇ ଦେଉଛି। ତାପରେ ରଖିଥିବା ପନିରକୁ ଏବେ ଏଥିରେ ମୁଁ ପକାଇ ଦେଉଛି। ରଖିଥିବା କଟା ପିଆଜକୁ ଏବେ ଏଥିରେ ମୁଁ ପକାଇ ଦେଉଛି। ଏବେ ଏଥିରେ ମୁଁ କିଛି ଲୁଣ ପକାଉଛି, ଲଙ୍କାଗୁଣ୍ଡ ମୁଁ ଏଥିରେ ପକାଉଛି। 1 ସ୍ପୁନ୍ ଏଥିରେ ମୁଁ ସୋୟା ସସ୍ ଦେଉଛି ଆଉ 1 ସ୍ପୁନ୍ ଏଥିରେ ମୁଁ ରେଡ଼୍ ଚିଲି ସସ୍ ଦେଉଛି। ଏବେ ଏଥିରେ ମୁଁ କିଛି ଗୋଲମରିଚ ଗୁଣ୍ଡ ପକାଉଛି। ଏଥିରେ ମୁଁ ଧନିଆ ପତ୍ର ପକାଉଛି। ପନିର ଷ୍ଟଫିଂଟି ଏଠି ଆମର ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ କାଢ଼ିଦେବା। ପନିର୍ ସିଙ୍ଗଡ଼ା ପାଇଁକି ଏଠି ଆମର ପନିରର ଷ୍ଟଫିଂଟି ରେଡ଼ି ହେଇଯାଇଛି। ଡଫ୍ଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ଆଉ ଥରେ ଏମିତି ଟିକେ ଭଲସେ ଚକଟି ଦେବା, ତାପରେ ବେଲିବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ସିଙ୍ଗଡ଼ା ପାଇଁକି ମୁଁ ଏଠି ପୁରୀ କେମିତି ବେଲିକି ରଖିଛି। ଏବେ ୟାକୁ ଆମେ 2 ପିସ୍ କରିକି କାଟିବା। ଏଇଭଳି ଭାବରେ ଦେଖି ନିଅନ୍ତୁ। ତାପରେ ୟାକୁ ଆମେ ରଖିଦେବା। ଏବେ ୟାକୁ ଆମେ ଗଢ଼ିବା। ୟାକୁ ଆପଣ ନା ବେଶୀ ପତଳା ନା ବେଶୀ ମୋଟା କରି ବେଲିବେ। ଏବେ ରଖିଥିବା ପନିରକୁ ଏଥିରେ ଦେଇଦେବା। ତାପରେ ଜଷ୍ଟ ହାଲକେଇକି ଏଇଭଳି ଭାବରେ ଆପଣ କରିଦେବେ। ଦେଖନ୍ତୁ, ସିଙ୍ଗଡ଼ାର ସେପ୍ ଏଠି ଆମର ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ରଖିଦେବା ଏବଂ ଆଉ ଗୋଟେ ବନେଇବା। ଦେଖନ୍ତୁ, ଏଠି ଆଉ ଗୋଟେ ମଧ୍ୟ ରେଡ଼ି ହେଇଯାଇଛି। ଏହିପରି ଭାବରେ ସିଙ୍ଗଡ଼ା ଗୁଡ଼ିକୁ ମୁଁ ଏଠି ଗଢ଼ିକି ରଖିଛି। ଏବେ ଚାଲନ୍ତୁ ୟାକୁ ଆମେ ଫ୍ରାଏ କରିବା। ପ୍ୟାନ୍ଟି ଏଠି ଆମର ଗରମ ହେଇଗଲାଣି। ଏବେ ରଖିଥିବା ସିଙ୍ଗଡ଼ାକୁ ଏଥିରେ ପକାଇଦେବା।
ସିଙ୍ଗଡ଼ାଟି ଏଠି ଆମର ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ କାଢ଼ିଦେବା।